ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି 40ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଲଲାଟ ଲେଖନ ରୂଢ଼ିଟିର ଅର୍ଥ କ'ଣ? ଲଲାଟ ଲିଖନ ରୂଢ଼ିଟିର ଅର୍ଥ କ'ଣ? ଯାହାର ଦେଖନ୍ତୁ ଅପସନ୍ ଅଛି ଏ ଏକାଗ୍ରତା, ଅପସନ୍ ବି ଭାଗ୍ୟଲେଖା, ଅପସନ୍ ସି ଆୟୁଷ ବୃଦ୍ଧି, ଅପସନ୍ ଡି କପାଳ ରେଖା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଗ୍ୟ ଲେଖା। ନେକ୍ସଟ ପ୍ରଶ୍ନ, ଅଲଣା କଥା ରୂଢ଼ିଟିର ଅର୍ଥ କ'ଣ? ବ୍ୟର୍ଥ କଥା, ଯାହାର ଅପସନ୍ ଏ। ଅପସନ୍ ବି ଖାଦ୍ୟରେ ଲୁଣ ପକାଇବା, ଅପସନ୍ ସି ମୂଲ୍ୟହୀନ କଥା, ଅପସନ୍ ଡି ଅନର୍ଥ ଘଟିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଲ୍ୟହୀନ କଥା। ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଯାହାର ଅପସନ୍ ଏ ବିଶେଷ୍ୟ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି କ୍ରିୟା ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସମାପିକା କ୍ରିୟା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶବ୍ଦଟି ପୁରସ ଅବ୍ୟୟ ଦ୍ୱାରା ଗଠିତ ହୋଇଛି? ଯାହାର ଅପସନ୍ ଏ ପୁରୋଭାଗ, ଅପସନ୍ ବି ପ୍ରତିକୃତି, ଅପସନ୍ ସି ପ୍ରତିପକ୍ଷ, ଅପସନ୍ ଡି ପ୍ରତିମୂର୍ତ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୋଭାଗ। ଶୈଶବ ଏହା କି ପ୍ରକାର ବିଶେଷ୍ୟକୁ ସୂଚାଇ? ଯାହାର ଅପସନ୍ ଏ ନାମବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଇନ୍ଦ୍ରିୟ ଗ୍ରାହ୍ୟ, ଅପସନ୍ ଡି ବସ୍ତୁବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଣବାଚକ। କ୍ଷତ୍ରିୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଅର୍ଥକୁ ଚିହ୍ନଟ କର। ଯାହାର ଅପସନ୍ ଏ ଯିଏ କ୍ଷତରୁ ତ୍ରାଣ କରେ, ଅପସନ୍ ବି ଏକ ଜାତି, ଅପସନ୍ ସି ଯିଏ କ୍ଷେତ୍ରରେ କାମ କରେ, ଅପସନ୍ ଡି ରାଜବଂଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯିଏ କ୍ଷତରୁ ତ୍ରାଣ କରେ ତାକୁ କ୍ଷତ୍ରିୟ ବୋଲି କୁହାଯାଏ। ଇଂରାଜୀ ଶବ୍ଦ ଅର୍ଡରଲିର ଓଡ଼ିଆର ଶବ୍ଦ କ'ଣ? ଯାହାର ଅପସନ୍ ଏ ଆଦରଲି, ଅପସନ୍ ବି ଓଡ଼ରଲି, ଅପସନ୍ ସି ଅର୍ଜଲି, ଅପସନ୍ ଡି ଅର୍ଡ଼ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଜଲି। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? କ'ଣ? ଯାହାର ଅପସନ୍ ଏ କର୍ତ୍ତା, ଅପସନ୍ ବି ବିଶେଷ୍ୟ, ଅପସନ୍ ସି କ୍ରିୟା, ଅପସନ୍ ଡି କର୍ମ। କାମର ନିର୍ଦ୍ଦିଷ୍ଟତାକୁ ବୁଝାଏ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିୟା। ମିଶ୍ର ଶବ୍ଦଟି କେଉଁ ବିଭକ୍ତି ଯୋଗେ ଗଠିତ? ଯାହାର ଅପସନ୍ ଏ ଷଷ୍ଠୀ, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ପ୍ରଥମା, ଅପସନ୍ ଡି ପଞ୍ଚମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଥମା ବିଭକ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? କେଉଁ ଉପସର୍ଗଟି? ଯାହାର ଅପସନ୍ ଏ ପ୍ରତି, ଅପସନ୍ ବି ଉରୁତ, ଅପସନ୍ ସି ନିର୍, ଅପସନ୍ ଡି ଅତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତି। ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଉଲ୍ଲେଖ କର। ଯାହାର ଅପସନ୍ ଏ କ୍ରିୟାବାଚକ ବିଶେଷଣ, ଅପସନ୍ ବି ବିଶେଷ୍ୟ ରୂପୀ, ଅପସନ୍ ସି ସର୍ବନାମିକ, ଅପସନ୍ ଡି ସମ୍ବନ୍ଧବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶେଷ୍ୟ ରୂପୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପୋଖରୀର ପର୍ଯ୍ୟାୟବାଚୀ ନୁହେଁ। ଅପସନ୍ ଏ ସରସୀ, ଅପସନ୍ ବି ତଟିନୀ, ଅପସନ୍ ସି ସରୋବର, ଅପସନ୍ ଡି ପୁଷ୍କରିଣୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଟିନୀ। ଆରବୀ ଶବ୍ଦ ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ହେବ? ଯାହାର ଅପସନ୍ ଏ ଅକ୍ତିଆର, ଅପସନ୍ ବି ଖ୍ୟାତିର, ଅପସନ୍ ସି ଅଖାତିର, ଅପସନ୍ ଡି ଖାତିର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ତିଆର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ ଶବ୍ଦ? ସାକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନିକ୍ଷର, ଅପସନ୍ ବି ନିଷ୍ଫଳ, ଅପସନ୍ ସି ନିରକ୍ଷର, ଅପସନ୍ ଡି ଅକ୍ଷର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିରକ୍ଷର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ, ଯାହାର option A Mihir, option B Arun, option C Atavi, option D Ruchir. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଟବୀ। ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ଯାହାର option A Saptami, option B Chaturthi, option C Panchami, option D ଷଷ୍ଠୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷଷ୍ଠୀ। କାହିଁ ନଦୀର ଜଳ ସମ୍ବନ୍ଧ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବର ବିପରୀତ ଶବ୍ଦ? ଆବିର୍ଭାବର ବିପରୀତ ଶବ୍ଦ ଅଟେ। ଯାହାର ଅପସନ୍ ଏ ତିରୋଭାବ, ଅପସନ୍ ବି ଉଦ୍ଭାବନ, ଅପସନ୍ ସି ତିରୋଧାନ, ଅପସନ୍ ଡି ଅନାବିଭାବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିରୋଭାବ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କର। ଯାହାର ଅପସନ୍ ଏ ଜାତି, ଅପସନ୍ ବି ପଗଡ଼ି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ଅକ୍ଷର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଗଡ଼ି। ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ବଦାନ୍ୟ, ଅପସନ୍ ବି ନିର୍ଦ୍ଦୟ, ଅପସନ୍ ସି କୃତଘ୍ନ, ଅପସନ୍ ଡି ଅକୃତଜ୍ଞ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଦାନ୍ୟ। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ ଅଟେ? ଯାହାର ଅପସନ୍ ଏ ଆରବୀ, ଅପସନ୍ ବି ତୁର୍କୀ, ଅପସନ୍ ସି ଫାର୍ସି, ଅପସନ୍ ଡି ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାର୍ସି। ବୃହତ୍ଯୁକ୍ତ ତର, ବୃହତ୍ଯୁକ୍ତ ତର, ଯାହାର ଅପସନ୍ ଏ ବୃହତ୍ତର, ଅପସନ୍ ବି ବୃହତ୍ତମ, ଅପସନ୍ ସି ବୃହତ୍ତର, ଅପସନ୍ ଡି ବୃହତ୍ତର। ଯେଉଁ ଏଇଠି ଅଛି ତତତ୍ଵ ଅଛି, ଏଠି ମଧ୍ୟ ତତତ୍ଵ ଅଛି, ଏଠି ତ ତତତ୍ଵ ନାହିଁ ଏବଂ ଏଠି ତମ ଅଛି। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୃହତ୍ତର, ତତତ୍ଵ ବୃହତ୍ତର। ଭାଗବତ ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଯାହାର ଅପସନ୍ ଏ ଜାତିବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ବସ୍ତୁବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂଖ୍ୟାବାଚକ। ମସ୍କାର ବିପରୀତ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଯାହାର ଅପସନ୍ ଏ ଅମସକା, ଅପସନ୍ ବି ଟାଣ, ଅପସନ୍ ସି ଚେମଡ଼ା, ଅପସନ୍ ଡି ହାଲକା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚେମଡ଼ା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ନାମଧାତୁ କ୍ରିୟା, ଅପସନ୍ ବି ପ୍ରେରଣାର୍ଥକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ସମ୍ପନ୍ନ କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାପିକା କ୍ରିୟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଯାହାର ଅପସନ୍ ଏ ପ୍ରଶସ୍ତ, ଅପସନ୍ ବି ସିଦ୍ଧ, ଅପସନ୍ ସି କ୍ଷୀଣ, ଅପସନ୍ ଡି ସ୍ୱତନ୍ତ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଶସ୍ତ। ଅତିର ଇତି ଏଠାରେ ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟବହୃତ ହୋଇଛି? ଯାହା ଅବ୍ୟୟ ଶବ୍ଦ, ବିଶେଷଣ ଶବ୍ଦ, ସର୍ବନାମ ଶବ୍ଦ, ବିଶେଷ୍ୟ ଶବ୍ଦ। କେଉଁ ଶବ୍ଦ ରୂପେ ବ୍ୟବହୃତ ହୋଇଛି? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ପାଗଳଟି ଚଳନ୍ତା ଗାଡ଼ିକୁ ପଡ଼ିଗଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଦର୍ଶାଅ? ଯାହାର ଅପସନ୍ ଏ କ୍ରିୟାଜ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି ସର୍ବନାମବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାଜ, କ୍ରିୟାର କ୍ରିୟାଜ। ଜ ଠାରୁ ଯେଉଁ ଆକାର ମାତ୍ରା ଲାଗିଛି ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଡେସ୍ କୁହାଯାଏ। ଶୂନ୍ୟ ସ୍ଥାନ ପୂରଣ କର। କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ, ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ବର୍ଣ୍ଣ ବ୍ୟଞ୍ଜନ, ଅପସନ୍ ବି ବର୍ଗ ବ୍ୟଞ୍ଜନ, ଅପସନ୍ ସି ଓଷ୍ଠ ବର୍ଣ୍ଣ ବା ବ୍ୟଞ୍ଜନ, ଅପସନ୍ ଡି ଅବର୍ଗ୍ୟ ବର୍ଣ୍ଣ ବା ବ୍ୟଞ୍ଜନ, ଯାହା ବ୍ୟଞ୍ଜନ ବର୍ଣ୍ଣ। ତା ଅପସନ୍ ଟିକେ ଅନ୍ୟପଟେ ଦେଇଛି, ଯାହାର option A, option D sorry, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅନୁସ୍ପାତ ପର୍ଯ୍ୟନ୍ତ ଯାହା ଏଠି ଅଛି ଅନୁସ୍ପାତ, ଏଠି ଅନୁସ୍ପାତ ବିସର୍ଗ ଚନ୍ଦ୍ରବିନ୍ଦୁ ଯାହା ଥାଏ ଜର ଲ ବହ ତାହା ସବୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଊଣା ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ଅସମ୍ପୂର୍ଣ୍ଣ, ଅପସନ୍ ବି ଅଧିକ, ଅପସନ୍ ସି ସମ୍ପୂର୍ଣ୍ଣ, ଅପସନ୍ ଡି ଉର୍ଦ୍ଧ୍ୱ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଧିକ।
ଶତମୁଖ ହେବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଛାଡ଼ିଦେବା, ଅପସନ୍ ବି ଅନୁଗତ ହେବା, ଅପସନ୍ ସି ବଦନାମ କରିବା, ଅପସନ୍ ଡି ଅଧିକ କରି କହିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଧିକ କରି କହିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଯାହାର ଅପସନ୍ ଏ ଶରଣ ପଶିବା, ଅପସନ୍ ବି ହାତ ଉଠାଇବା, ଅପସନ୍ ସି ମୁଣ୍ଡକୁ ହାତ ପାଇବା, ଅପସନ୍ ଡି ଅକଲଗୁଡ଼। ଏହା ସମସ୍ତେ ଜାଣିଥିବେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକଲଗୁଡ଼। ସ୍ୱର୍ଗାରୋହଣ ଶବ୍ଦଟି କେଉଁ ନିୟମରେ ଗଠିତ ହୋଇଛି? ଯାହାର ଅପସନ୍ ଏ ବିସର୍ଗ ସନ୍ଧି, ଅପସନ୍ ବି ସ୍ୱରସନ୍ଧି, ଅପସନ୍ ସି ତଦ୍ଧିତ, ଅପସନ୍ ଡି ବ୍ୟଞ୍ଜନ ସନ୍ଧି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱରସନ୍ଧିରେ। ନିର୍ଗତ ଶବ୍ଦରେ କେଉଁ ଉପସର୍ଗଟି ରହିଛି? ନିର୍ଗତ ଅର୍ଥରେ କେଉଁ? ଅନୁ ଅପସନ୍ ଏ, ଅପସନ୍ ବି ନିର୍, ଅପସନ୍ ସି ନିହିର, ଅପସନ୍ ଡି ନି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସମାର୍ଥବୋଧକ ଶବ୍ଦ? ଯାହାର option A Rajiv, option B Marut, option C Sarit, option D Shakunt. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜୀବ, ଅରବିନ୍ଦର ରାଜୀବ। କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ଦେଶଜ, ଅପସନ୍ ସି ଆରବୀ, ଅପସନ୍ ଡି ଫାର୍ସି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଶଜ ଶବ୍ଦ। ରାମ ଗୋଟିଏ ବୋକା ପିଲା ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ? ଯାହାର ଅପସନ୍ ଏ ବୈଦେଶିକ, ଅପସନ୍ ବି ତଦ୍ଭବ, ଅପସନ୍ ସି ତତ୍ସମ, ଅପସନ୍ ଡି ଦେଶଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦେଶଜ ଶବ୍ଦ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? ଯାହାର ଅପସନ୍ ଏ କୀର୍ତ୍ତି ଏବଂ ସୁକୀର୍ତ୍ତି, ଅପସନ୍ ବି ଦୟାଳୁ ଏବଂ ଭୟାଳୁ, ଅପସନ୍ ସି ତୋଷ ଏବଂ ରୋଷ, ଅପସନ୍ ଡି ଆଲୋକ ଏବଂ ଉଜ୍ଜଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୋଷ ଏବଂ ରୋଷ। ଦଶ କଥା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ 10ଟି କଥା, ଅପସନ୍ ବି ଦେଶର ହାଲଚାଲ, ଅପସନ୍ ସି 10 ଜଣଙ୍କ କଥା, ଅପସନ୍ ଡି ନାନା କଥା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାନା କଥା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟିକୁ ଚିହ୍ନଟ କର। ଯାହାର ଅପସନ୍ ଏ ମେଧାବୀ, ଅପସନ୍ ବି ସାମାନ୍ୟ, ଅପସନ୍ ସି ଶାନ୍ତଶିଷ୍ଟ, ଅପସନ୍ ଡି ଜଣାଶୁଣା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଣାଶୁଣା। ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଯାହାର ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ଅବ୍ୟୟର ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଧେୟ ବିଶେଷଣ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ ଏବଂ ପ୍ରତ୍ୟେକ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇପାରିବେ। ଧନ୍ୟବାଦ।